ଏ ବନି, ସତ୍ୟ ଯୁଗେ ତୁମେ କାଁ ଦୋଷ କରିଥିଲେ ଯେ କଲି ଯୁଗରେ ତମର କର୍ଣ୍ଣ ନାହିଁ? ତ୍ରେତା ଯୁଗେ ହରି କାଇଁ ଦୋଷ କଲେ ଯେ, ତ୍ରେତା ଯୁଗେ ହରି କାଇଁ ଭୁଲ କଲେ ଯେ କଲି ଯୁଗେ ତମର ହସ୍ତ ନାହିଁ? ଦ୍ୱାପର ଯୁଗେ ହରି କାଇଁ ଭୁଲ କଲେ ଯେ କଲି ଯୁଗେ ତମର ଆଖି ପତା ନାହିଁ? আর କେନେ ହରି କାଇଁ କାମ କଲେ ଯେ ତାହା ବି ତ ତମର ନାହିଁ। ବାବୁ ଗୋ,
ହଁ ହଁ,
ଏ କଥା ଟିକେ ବୁଝେଇଦେବ ଗୋ ବାବୁ।
ବାବୁରେ, ଆଜି ଟିକେ ବୁଝେଇ ଦେବାକେ ପଡବା। କଳି ଯୁଗରେ ଭଗବାନ ଜଗନ୍ନାଥ ରୂପରେ ନୀଳାଚଳ ଧାମରେ ଅବତୀର୍ଣ୍ଣ ହେଇଗଲୁ। ବାବୁରେ, ସେ ନୀଳାଚଳରେ ବସିଛନ୍, ତାଙ୍କର ହସ୍ତ ନାହିଁ, ତାଙ୍କର ପାଦ ନାହିଁ, ତାଙ୍କର କର୍ଣ୍ଣ ନାହିଁ ଏବଂ ତାଙ୍କର ଆଖିର ପତା ନାହିଁ ନ। ତାର ତ ସେ କଥା ପଚାରିଛନ୍ ରାଧା ମାଇ ଆମର। ସତ୍ୟ ଯୁଗେ ହରି କାଁ ଦୋଷ କଲ ଯେ କଳି ଯୁଗେ ତମର କର୍ଣ୍ଣ ନାହିଁ?
କାନ ନାହିଁ ନ।
ସତ୍ୟ ଯୁଗେ ଭଗବାନ କାଁ ଦୋଷ କରିଥିଲେ ଯେ କଳି ଯୁଗରେ ତାଙ୍କର କର୍ଣ୍ଣ ନାହିଁ ନ?
କାଁ ଦୋଷ କରିଥିଲେ ନା ନାହିଁ ନ।
ବାପରେ, ଏଟା ଟିକେ ତାହେଲେ ବୁଝେଇ ଦେବାକେ ପଡବା।
ବୁଝେଇ ଦିଅ ଗୋ ବାବୁ।
କଥା କାଣା ହେଇଛେ, ସତ୍ୟ ଯୁଗରେ ଯେତେବେଳେ ବାବରେ ସେ ସମୁଦ୍ରରେ କୁମ୍ଭୀର ଥିଲା, ଏନ୍ତା ସମୟରେ ବାବରେ ସେ ଗଜ ଯାଇକି ପାଣି ପିଇ ବା ହସ୍ତି ଯାଇକି ପାଣି ପିଇ ଗଲା ବେଳକେ କୁମ୍ଭୀର ତାର ଚରଣକେ ଧରି ଦେଇছে। ବାବୁ ତାହାକେ ଧରି ପକେଇଛନ୍, ଖାଇବା ଲାଗି ତାକେ ଘିଚନ୍ ନଉଛନ୍। ଏଇ ସମୟରେ ସେ ଗଜରାଜା ବାବରେ ଚିନ୍ତା କଲା, ହେ ନାରାୟଣ, ହେ ନାରାୟଣ, ମତେ ରକ୍ଷା କର, ରକ୍ଷା କର ବୋଇଲେ ବାବରେ ସହସ୍ରେ ଯୋଜନ ଭଗବାନ ସେ ଗଜ ଡାକ ଶୁଣିଥିଲେ। ଆର୍ ସେ ଗଜ ଡାକ ଶୁଣିକିରି ଚକ୍ର ପେଚିକିରି ସେ ଡକ୍ଟର ବା ସେ କୁମ୍ଭୀରକେ ମାରି ଦେଇଥିଲେ ବୋଲିକିରି କୁମ୍ଭୀର ବୋଇଲା, ହେ ଭଗବାନ, ମୋର ଖାଦ୍ୟ ମୁଇଁ ଖାଉଥିଲି, ତମର ମୁଇଁ କାଁ ଦୋଷ କଲି ଯେ ତମର ଚକ୍ରରେ ମତେ ମାରିଦେଲ? ଆଜି ତମକୁ ଅଭିଶାପ କରିଦଉଛେ, ତମର ଭଗବାନ ହେଲେ ବି ଯେନ୍ କର୍ଣ୍ଣରେ ଶୁଭିଲା ତମର ବୈକୁଣ୍ଠରେ ଥାଇକରି ହେ କର୍ଣ୍ଣ ନାଇଁ ରହୁ ବୋଲିକିରି ଅଭିଶାପ କରିଥିଲା ସେ କୁମ୍ଭୀର ବୋଲିକିରି। ଏଣୁକରି ବାବରେ, ଏଣୁ ନାହିଁ କର୍ଣ୍ଣ ମୋର କଲି ଯୁଗେ, ଏଣୁ ନାହିଁ କର୍ଣ୍ଣ ମୋର କଲି ଯୁଗେ, ଏଣୁ ନାହିଁ କର୍ଣ୍ଣ ମୋର, ଏଣୁ ନାହିଁ କର୍ଣ୍ଣ ମୋର କଲି ଯୁଗେ ଗୋ, ଏଣୁ ନାହିଁ କର୍ଣ୍ଣ ମୋର କଲି ଯୁଗେ, ଏଣୁ ନାହିଁ ଗୋ କର୍ଣ୍ଣ ମୋର। ତ୍ରେତୟା ଯୁଗରେ କିଷ୍କିନ୍ଧା ରାଜା ହଉଛନ୍ତି ବାଲି ରାଜା। ବାବରେ, ସେ ବାଲି ଏବଂ ସୁଗ୍ରୀବ ଏମାନେ ଦୁଇ ଭାଇ। ତ ଦୁଇ ଭାଇ ମାରଗାଲି ହେଲା ବେଳକେ ଭଗବାନ ରାମଚନ୍ଦ୍ର କାଁ କଲେ? ନିମ୍ବ ବୃକ୍ଷ ଉହାରକେ ଯାଇକରି ଯେତେବେଳେ ବାଲିକେ ଶର ନିକ୍ଷେପ କଲେ ବା ବାଲିକେ ଯେତେବେଳେ ଶରବିଦ୍ଧ କଲେ, ସେ ଶରବିଦ୍ଧ ବାଲି ରାଜା କାନ୍ଦି କାନ୍ଦି ମରଲା ସମୟରେ କହୁଛି, ହେ ରାମଚନ୍ଦ୍ର ଭଗବାନ, କେନ୍ ହସ୍ତରେ ତମେ ମାରିଲ? ବିନା ଦୋଷରେ ବିନା କାରଣରେ ମତେ ମାରିଦେଲା, କେଉଁ ହସ୍ତରେ ମତେ ମାରିଦେଲା? କଳିଯୁଗ ତମର ସେ ହସ୍ତ ନାଇଁ ରହୁ ବୋଲିକି ଅଭିଶାପ କରିଦେଲେ ରାଜା। ଏଣୁକରି ମୋର ବେନି ହସ୍ତ ନାଇଁ ନ କଳିଯୁଗରେ। ବୁଝିପାରୁଛ? ସତ୍ୟ ଗଲା, ତାପରେ ତ୍ରେତୟା ବି ଗଲା, ତ୍ରେତୟା ପରେ ଦ୍ୱାପର ଆସିଲା।
ତ୍ରେତୟା ଗଲା।
ଦ୍ୱାପର ଯୁଗରେ କାଣା ହେଇଛେ? ଆଗ ଦ୍ୱାପରେ ଭୀମ ଅର୍ଜୁନଙ୍କର, ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ। କିଏ କିଏ ଯୁଦ୍ଧ କରିଥିଲେ? ଆଗ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ। ବାବରେ, ଗଦା ପିଟଇ ଭୀମ ପ୍ରମାଦ। ଆଗ ଆଖି ଠାରିଲି ଜାନୁ ଦେଖାଇନ। ମାଇ ଗୋ, କେନ୍ତା କରି ଆଖି ଖାଲି ଜାଣିଛ ତ?
କାଁ ହେଲା?
ଏନ୍ତା କରି ଦୁର୍ଯ୍ୟୋଧନର ଜାନୁକେ ଦେଖିଦେଲି ଆର୍ ଏନ୍ତା କରି ଆଖି ଠାରି ଦେଲି ବା ଆଖି ଟିକେ ମାରିଦେଲି ବା ତାର ହେଲା ସୂଚନା ଦେଲି।
ବୁଝିନି ଭାଲୁ।
ବୁଝିପାରୁଛ ତ? ଆଗ ଆଖି ଠାରିଲି ଜାନୁ ଦେଖାଇନ, ଆଗ ତେଣୁ ଭୀମ କଲା ସେଟାରୁ ଭଗ୍ନ ଯେ ବାବୁରେ ଶାପ ଦେଲା ଦୁର୍ଯ୍ୟୋଧନ, ତୁ ଠାରିଲୁ ବୋଲି ମତେ ସେ ମାଇଲା। ବାବୁରେ, ତୁ ଠାରିଲୁ ବୋଲି ମତେ ସେ ମାଇଲା। ଆଗ ଏଣୁ ମୋର ନାହିଁ ନା ଜାନ କଲି ଯୁଗେ, ଆଖି ପତା ନାହିଁ ଜାଣ କଲି ଯୁଗେ, ଆଖି ପତା ମୋର ନାହିଁ ଜାଣ, ଆଖି ପତା ନାହିଁ ଜାଣ କଲି ଯୁଗେ, ଆଖି ପତା ନାହିଁ ଜାଣ କଲି ଯୁଗେ, ଆଖି ପତା ନାହିଁ ଜାଣ। ବାବରେ,
ହେଲେ আর ଗୋଟେ କଥା ଗୋ ବାବୁ।
আর হ্যাঁ,
ହେ ତ ଖାଲି ଆଖି ପତା ନାଇଁ ରହୁ ବୋଲା। ହେ ଜାଗାରେ ମୁଇଁ ଫିର ଆର୍ କାଣା ବି ନାଇଁ ରହୁ।
ବାବୁ ଗୋ, ହେଲେ ଗୋଟେ କଥା, আর କେମନେ ହରି କାଇଁ କାମ କଲେ ଯେ କାହା ବି ତ ତମର ନାହିଁ।
ହେନ୍ତା আর କାଣା?
ସେଇ ଜଗନ୍ନାଥ ପ୍ରଭୁଙ୍କର ଖାଲି ପିଣ୍ଡ ସେ ଚରଣ ମଧ୍ୟ ନାହିଁ ଗୋ ବାବୁ।
ହେ ଗୁରୁ କାନ୍ଦରେ।
ଫେର କେମନେ କାଇଁ ଭୁଲ କଲା ଯେ ସେ ତମର ଚରଣ ନାହିଁ, ଗୁଡ଼ ନାହିଁ।
ହଁ ହଁ, ତାହେଲେ ବୁଝେଇ ଦେବାକେ ପଡବା। ବାବରେ, ସେଇ ଦ୍ୱାପର ଯୁଗରେ କାଣା ହେଲା?
ବୀରଙ୍କର ସତ୍ୟ ବିଳିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ବୋଲିବୁ ବ୍ରାହ୍ମଣ ହୋଇ। କର୍ଣ୍ଣ କେତେ ସତ୍ କରସି, ତାର ସତ୍ୟ ରକ୍ଷା କେନ୍ତା କରସି ଯେ ବୋଲିକିରି ଭଗବାନ ବିଡ଼ବାର ଲାଗି ବୋଲି କାଁ କଲେ, ବ୍ରାହ୍ମଣ ବେଶ ଧଇଲେ ଆର୍ କର୍ଣ୍ଣ ପାଖକେ ଯାଉଛନ୍। ବାବରେ କାଁ ବୋଇଲେ, ଆଗ କଥାର ଥରେ କହିଲି କର୍ଣ୍ଣକୁ, ଆରେ ତୋ ପୁତ୍ରକୁ ମାରି ଦିଅ ଆମ୍ଭଙ୍କୁ ଯେ, ବାବରେ ତା ମାଂସରେ ଆମ୍ଭ ମନ, ଆର୍ ତୁ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବୁ। ବାବରେ ତୁ ନିଜେ ମାରିବୁ ତୋର ପତ୍ନୀକୁ ରନ୍ଧାଇବୁ, ଆଗ ତା ମାଂସରେ ଆମ୍ଭ ମନ ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନ ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନ। ଯେତେବେଳେ କୃଷ୍ଣ ଭଗବାନ ବ୍ରାହ୍ମଣ ରୂପ ଧରିକି କର୍ଣ୍ଣ ପାଖ ଯାଇଛନ୍ତି ଭିକ୍ଷା ମାଗି, ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି ଗଲା ବୋଲୁଛନ୍। ତାପରେ ସେ ଯେତେବେଳେ କର୍ଣ୍ଣ ପାଖକେ ଯାଇଛନ୍, କର୍ଣ୍ଣକେ ଭଗବାନ ପହଲା ସତ୍ କରାଲେ।
ଆଗ ସତ୍ କରାଲେ।
ତୁଇ ସତ୍ କର କର୍ଣ୍ଣ, ତାପରେ ମାଗମି ବୋଇଲେ। ତାପରେ କର୍ଣ୍ଣ ଶିବାର ସତ୍ୟ ଶୃଙ୍ଖଳରେ ଜଳ ଭରିକିରି ସତ୍ୟ କରୁଛନ୍, ତଳ ହସ୍ତରେ ଭଗବାନ ସତ୍ୟ ଗ୍ରହଣ କରୁଛନ୍। ଯେତେବେଳେ ସତ୍ୟ କରି ସାରିଲା ପରେ ବୋଇଲେ, ତୋର ପୁତ୍ର ବିଶିକେଶନକେ ମାର, ତୁଇ ନିଜେ ଘର ଘରେ ମାରବୁ, ଆର୍ ତୋର ପତ୍ନୀ ରାନ୍ଧବା, ଆର୍ ତାର ମାଂସ ମତେ ଦେଲେ ମୁଇଁ ଖାଇବି। ତାପରେ କର୍ଣ୍ଣ ରାଜା କହୁଛନ୍, ହଁ, ତମେ ବ୍ରାହ୍ମଣ ହେଇକରି ମନୁଷ୍ୟ ମାଂସ କେନ୍ତା ଖାଇବ ବୋଲି ଯେତେବେଳେ ବାବୁରେ ଭଗବାନ ବ୍ରାହ୍ମଣ କାଁ ବୋଲୁଛନ୍, ଆମେ ନରସିଂହ ବେଦୀ ବ୍ରାହ୍ମଣ, ଏଣୁକରି ମନୁଷ୍ୟ ମାଂସରେ ଆମ୍ଭ ମନ ବୋଇଲେ। ତ ତେଣୁକରି ତୁଇ ସତ୍ କରିଛୁ ବୋଲେ ଦେବାକେ ପଡବା ବୋଇଲେ। ଏଣୁକରି କର୍ଣ୍ଣ ରାଜା କାଁ କଲେ, ହେ ଭଗବାନ, ହେ ଧର୍ମ ଦେବତା, ଏଇଟା ମତେ କାଁ କଲ ହରି? ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା ଆରେ ଧଇଲା କଟାରି ଗୋ, ଧଇଲା କଟାରି। ଆରେ ଆହାରେ ମନ୍ଦ ବିଧାତା, ଆଜି ହେଲୁ ରେ ବୈରୀ, ମତେ ହେଲୁ ରେ ବୈରୀ। ଆରେ ଏ କୋଇର ପୁତ୍ରକୁ ମୁଇଁ କିପରି ମାରିବି ରେ, ମୋର ହସ୍ତେ ମାରିବି। ମୋର ପତ୍ନୀ ହସ୍ତେ ରନ୍ଧାଇଣ ଏ ବ୍ରାହ୍ମଣକୁ ଦେବି ରେ, ବ୍ରାହ୍ମଣକୁ ଦେବି। ହେଲେ ସତ୍ୟ କରିଛନ୍ କର୍ଣ୍ଣ, ନାଇଁ କାଟଲେ ନାଇଁ ମାରଲେ ତ ନାଇଁ ଚଲିବେ ବୋଇଲେ। ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା କଟାରି ଧରିଣ ଗୋ, କଟାରି ଧରିଣ। ବାବରେ କାନ୍ଦି କାନ୍ଦି ତାର ପୁତ୍ରକୁ ଦେଲେ ସେ ମାରିଣ ରେ, ଦେଲେ ସେ ମାରିଣ। ଆରେ କେଳା କେଳା କରି ତାର ମାଂସକୁ କାଟିଲେ ଗୋ, ମାଂସକୁ କାଟିଲେ। ଆଗୋ ପତ୍ନୀକୁ ଦେଖିଣ ଏହା ରାନ୍ଧ ଗୋ ବୋଇଲେ, ରାନ୍ଧ ଗୋ ବୋଇଲେ। ବାବରେ ଯେତେବେଳେ ସେ କର୍ଣ୍ଣଙ୍କର ପତ୍ନୀ ବାବରେ ସେ ମାଂସକେ ଦେଖିଦେଲା, ରହି ରୋଦନ ହେଇକରି କାନ୍ଦୁଛ, ଅଶ୍ରୁ ବହି ଯାଉଛି। ହେ ଭଗବାନ, ଆହାରେ ମୋ ଅନ୍ଧ ବିଧାତା, ମତେ ଦେଲୁ ରେ କଷଣ, ମତେ ଦେଲୁ ରେ କଷଣ। ଆଜି ମୋର ପୁତ୍ରର ମାଂସକୁ ମୁଁ କରିବି ରନ୍ଧନ ରେ, କରିବି ରନ୍ଧନ।
ଆରେ ମା ମା ବୋଲି ଯେବେ ମୋର ପୁତ୍ର ଡାକ ଦିଏ ରେ, ପୁତ୍ର ଡାକ ଦିଏ, ମୋର ଘର ଦ୍ୱାର ସବୁ ଯାକ ମୋର ସବୁ ପୁରି ଯାଏ ରେ, ସବୁ ପୁରି ଯାଏ। ଆରେ କାହିଁ ଗଲୁ ମୋର ପୁତ୍ର ମୋର, ଆରେ ପୁଡୁ ମୋର ଜନ୍ମ, ଆରେ ପୁଡୁ ମୋର ଜନ୍ମ, ଆରେ ପୁରୀ ଯାଅ ମୋର ଗର୍ଭଧରା, ପୁତ୍ରର ହୋଇଲା ମରଣ, ମୋର ହୋଇଲା ମରଣ। ଏହି ସମୟରେ ରହି ରୋଦନ ହେଇକରି କାନ୍ଦିକରି ସେ କର୍ଣ୍ଣର ପତ୍ନୀ କାଁ କରିଛନ୍?
କାଁ କରୁଛେ?
କହିଲେ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ। ହେ ଭଗବାନ, ଏଇଟା କାଁ ବୋଲୁ ପ୍ରଭୁ, ମୋର ନିଜର ପୁଅକେ ସାରା ସଂସାର ବିଶ୍ୱ ବ୍ରହ୍ମାଣ୍ଡରେ କେନେ ଲେଖା ଅଛି ନିଜର ପୁଅକେ କିଏ ନିଜେ ମାରସି ପ୍ରଭୁ?
ଭଗବାନ,
ଆଜି ଏଡ଼େ ବଡ଼ ପୁଣ୍ୟବାନ ହେଇକରି ଆମେ ରଜା ଘର ଯଦି ହେଇକରି ଆମେ ଯଦି ଅବିବେକୀ କାମ କରମୁ ବୋଇଲେ ଇ ପ୍ରଜାମାନେ କେନ୍ତା କରିବେ ପ୍ରଭୁ?
ଆଚ୍ଛା ଆଚ୍ଛା।
ଯଦି ଏ ଭିକ୍ଷାସୀ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ, ଆରେ ମୋର ପୁତ୍ରର କିପରି ହୁଅନ୍ତା ମରଣ? ଯେ କର୍ଣ୍ଣର ପତ୍ନୀ ଚିନ୍ତା କଲା, ବାବୁରେ ଅସ୍ତୁ ହେଉ ବୋଲି ନିଜେ ନାରାୟଣ, ବାବୁରେ ଅସ୍ତୁ ହେଉ ବୋଲି ନିଜେ ନାରାୟଣ, ଆଗ ତାର ସାକ୍ଷ୍ୟକୁ ଘେନିଲା ଚକା ଡୋଳାରେ, ତାର ସାକ୍ଷ୍ୟକୁ ଘେନିଲା ଚକା ଡୋଳା, ତାର ସାକ୍ଷ୍ୟକୁ ଘେନିଲା। ବାବୁରେ କର୍ଣ୍ଣର ପତ୍ନୀ ଯେ ଯାହା ହେଲେ ବି ଗୋଟେ ମା ତାର ପୁଅର ମାଂସ ରାନ୍ଧବାଟା ଟିକେ ବଡ କଷ୍ଟଟେ ମୁଁ ଦେଲି ବୋଲିକି ଭଗବାନ ଚିନ୍ତା କରିଥାନ୍, ତୁଇ ଯେନ୍ତା ଚିନ୍ତା କରୁଛୁ ଗୋ ମା, ସେଟା ମତେ ଫଳବା ବୋଇଲେ। ଆର୍ ତେଣୁ କରି ବାବୁରେ, ଆର୍ ତେଣୁ କରି କାଣା ହେଲା? କର୍ଣ୍ଣର ପତ୍ନୀ ଅଭିଶାପରୁ ଜାଣ, ଆଗ କଳି ଯୁଗେ ମୋର ନାହିଁ ବେନି ଚରଣ। ବାବୁରେ ଅବିଶ୍ୱାସ ଯେବେ ଲାଗଇ ତତେ, ବାବୁ ଧନରେ ଅବିଶ୍ୱାସ ଯେବେ ଲାଗଇ ତତେ, ଜଗନ୍ନାଥ ସଂସ୍କୃତି ଦେଖିବୁ ମତେ ଯେ ଲେଖା ହୋଇଛି ତହିଁରେ, ବାବୁରେ ଲେଖା ହୋଇଛି ତହିଁରେ, ଆଗ ପଦ ପଦ ଆଣି ଗୋ ଗୀତ କରେ ପୁଣି, ବାବୁରେ ପଦ ପଦ ଆଣି ଗୋ ଗୀତ କରେ ପୁଣି, ଆଇଟା ଅଧମ ବିପିନ ବୋଲେ ଗୋ ସଜନୀ,